ଏକଦମ ଦକ୍ଷିଣରେ ମଞ୍ଚର ମୋର ପାଖରେ ବସିଛନ୍ତି ମାନନୀୟ ବଂଶୀଧର ଜଗଦେବ। ଆମେ ତାଙ୍କୁ ଏଇ ନୂଆପଲ୍ଲୀ ଗାଁର ସମସ୍ତେ, ଆମେ ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣିଛନ୍ତି, ଜଣେ ବିଜ୍ଞ ବ୍ୟକ୍ତି। ଆଉ ଏଇଠି ଏଇ ଗାଁ କମିଟିର ସେ ପରିଚାଳକ ଦାୟିତ୍ୱରେ ଅଛନ୍ତି। ଛୋଟ ଛୋଟ କାମରେ ଠାରୁ ନେଇ ବଡ଼ ବଡ଼ କାମ ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ତାଙ୍କର ସହାନୁଭୂତି। ଆଜି ଆମ ସହିତ ଆଜି ଏଠି ମଞ୍ଚରେ ଉପସ୍ଥିତ ଅଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ। ମଝିରେ ବସିଛନ୍ତି ମଞ୍ଚର ମାନନୀୟ ମଧୁଭାଇ କୁଲକର୍ଣ୍ଣି, ଅଖିଳ ଭାରତୀୟ ବା ଆମର ଯେଉଁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଅଖିଳ ଭାରତୀୟ ତାର କାର୍ଯ୍ୟକାରିଣୀ ସଦସ୍ୟ ଅଛନ୍ତି। ଏହା ପୂର୍ବରୁ ଆମର ଅଖିଳ ଭାରତୀୟ ବୌଦ୍ଧିକ ପ୍ରମୁଖ ଦାୟିତ୍ୱରେ ଥିଲେ, ମହାରାଷ୍ଟ୍ର ସ୍ୱୟଂସେବକ। ତାଙ୍କର